ଠିକା ପ୍ରଥାକୁ ଉଚ୍ଛେଦ କରିଦେଲେ ପୁନର୍ବାର ପୁଣି ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେବା ଉଚିତ ହୋଇନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରୁଥିଲେ ଯେ ଆମେ ଆଉ ଠିକା ନିଯୁକ୍ତି ଦେବୁ ନାହିଁ। କାହା ଚାପର ବଶବର୍ତ୍ତୀ ହୋଇ ଏ କାର୍ଯ୍ୟକ୍ରମ କରୁଛନ୍ତି ପୁଣି ଠିକା ନିଯୁକ୍ତି?
ଏହା ହେଉଛି ତଗଲକି ଶାସନ। ଆଜି ଗୋଟେ ଫରମାନ ଜାରି କରୁଛନ୍ତି, ଆହୁରି ବର୍ଷେ ପରେ ଆଉ ଗୋଟେ ଫରମାନ ଜାରି କରୁଛନ୍ତି।
ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇକରି ଯାହା କିଛି ସ୍ଥାୟୀ ଭାବରେ ଦେବା ନିହାତି ଆବଶ୍ୟକ।
ପିଲାଟିକି ଦୁନିଆରେ ସମାଜରେ ମଣିଷ କରିକି ଛିଡ଼ା କରିବାର ଯେଉଁ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କୁ ଦିଆହେଇଛି, ତା ଦ୍ୱାରା ନିଶ୍ଚିତ ଭାବରେ ଏସବୁ ବ୍ୟାହତ ହେବ।
ଯେଉଁମାନେ ଶିକ୍ଷା ଦେବେ ସେମାନଙ୍କୁ କ'ଣ ଜିଲ୍ଲା ପରିଷଦ ସଦସ୍ୟମାନେ ନିର୍ବାଚିତ କରିବେ? ତ ଏଇଟା ସବୁଠାରୁ ଦୁଃଖର କଥା।
ବେକାର ସମସ୍ୟା ବହୁତ କିଛି ଅଛି। ତେଣୁକରି ଯେଉଁ କି 60 ବର୍ଷରେ ଯେଉଁମାନେ ନିଯୁକ୍ତି ପାଉଥିଲେ ସେମାନଙ୍କୁ ପୁଣି ଆଉ ଏକ୍ସଟେନସନ୍ କରିବା କିଛି ଆବଶ୍ୟକତା ନାହିଁ।
60 ବର୍ଷ ହେଲା ପରେ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉଛି। ଏହା ମଧ୍ୟ ଯୁବ ସମାଜ ପ୍ରତି କୁଠାରାଘାତ।
ଚୟନ କରିବାର ଯେଉଁ ପ୍ରକ୍ରିୟା ଯଦି ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଉପରେ ଦିଆଯାଏ, ଏଇଟା ନିଶ୍ଚିତ ଭାବରେ କେବେ ବି ଉଚିତ ହେବନି।
ସେଇ ଶିକ୍ଷକମାନଙ୍କୁ ଯେତେବେଳେ ସିଏ ନିଯୁକ୍ତିଟା ଦେଇଥିବେ, ତାକୁ ଦାନା ପାଣି ଦେଇଥିବେ, ଜିଲ୍ଲା ପରିଷଦ ତା ଅଣ୍ଡରରେ ସିଏ ବାଧ୍ୟ ହୋଇ ରହିବେ।
ଇଆଡ଼େ ପେନ୍ସନ୍ ପାଉଛନ୍ତି, ଇଆଡ଼େ ପୁଣି ଦରମା ପାଉଛନ୍ତି। ଯୁବପିଢ଼ିମାନେ ବେକାର ହେଇକରି ରହୁଛନ୍ତି, ବେକାର ସମସ୍ୟା ବଢ଼ିଯାଉଛି। ତେଣୁକରି ଏଇଟା ବନ୍ଦ କରିବା ଦରକାର।
କ୍ୱାଲିଫିକେସନ୍ ଥିଲେ ବି ଜଣେ ଶିକ୍ଷକ ହେଇପାରିବ, ଆର କିଛି ମାନେ ନାହିଁ।
ସେମାନେ ଯେତେବେଳେ କହିବେ କାନ ଧରି ଉଠ କହିଲେ ଉଠିବେ, ବସ କହିଲେ ବସିବେ। ଆଜି ସ୍କୁଲ ବନ୍ଦ, ଆଜି ସ୍କୁଲ ଘରେ ମିଟିଂ ହେବ, ଆଜି ପିଲାଙ୍କୁ ଆଣି ଆମର 5T ଆସୁଛି ପତାକା ଦେଖା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଧେ କିଛି ଜାଣନ୍ତି ନାହିଁ। ତାଙ୍କର ଯିଏ ସଚିବ ଅଛନ୍ତି, ପ୍ରାଇଭେଟ ସଚିବ ଅଛନ୍ତି, ସିଏ ସବୁ ଶାସନ ଚଳେଇଛନ୍ତି।
ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି ନା ନିଜେ ଏକ ନମ୍ବର ହେଇଯିବେ?
ମୁଁ ନିବେଦନ କରିବି ସରକାରଙ୍କୁ ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ।
ଠିକା ଭାବରେ ନିଯୁକ୍ତି ନ ଦେଇକରି ଯେଉଁମାନେ ବିଭିନ୍ନ ପ୍ରକାର ତାଲିମ ପ୍ରାପ୍ତ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶା ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଓଡ଼ିଶା ରାଜ୍ୟରେ ଅସାମାଜିକ କାର୍ଯ୍ୟରୁ ଯୁବ ସମାଜ ନିବୃତ୍ତ ରହିବେ।
ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ଆପଏଣ୍ଟମେଣ୍ଟ ଦେବେ ବା ନିଯୁକ୍ତି ଦେବେ ତାକୁ ମଧ୍ୟ ରୋକ ଲଗାଯାଉ, କାରଣ ଏଇଟା ରାଜନୀତିକରଣର ଗନ୍ଧ ବାରି ହେଉଛି ଆ ଦ୍ୱାରା।
ରାଜନୈତିକ ଅଭିସନ୍ଧିରୁ ଜଣେ ଶିକ୍ଷକ ମୁକ୍ତ ରହିବ ଏବଂ ତାର ଶିକ୍ଷାଦାନ ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ସଠିକ୍ ଭାବରେ ନିର୍ବାହ କରିପାରିବ।